ଶୀଘ୍ର ସ୍ନାନ ସାରିବା।
ହଁ।
ଏବେ ସଳ ସଳ ଆମେ ଘରକୁ ଚାଲିଯିବା।
ଚାଲିଯିବା।
ଯଦି ସଖିଲ ଡେରି ହୋଇଯିବ, ତେଣୁକରି ଶାଶୁ ନଣନ୍ଦର ଗଞ୍ଜଣା ବହୁତ ସହିବାକୁ ପଡିବ ଲୋ ସଖୀ।
ହଁ। ସହି ହବନି।
ତେଣୁକରି ଶୀଘ୍ର ଶୀଘ୍ର ଆମ କାମ ସାରି ଏବେ ଗୃହକୁ ଫେରିଯିବା ଲୋ ସଖୀ।
ହଁ। ଚାଲ।
ଜଳଜ ନେତ୍ରୀ ଜଳରୁ ସ୍ନାନ ସାରିବାରି, ଜଳ ନେତ୍ରୀ ଜଳରୁ ସ୍ନାନ ସାରିବାରି,
ଜଳ
ଦେଖିଲେ ଯମୁନା କୂଳରେ ବସ୍ତ୍ର ନାହିଁ କାହାରି।
ଆଲୋ, କଣ ହେଲା କିଲୋ?
ଜାଣିପାରୁଛ କି ନାଇଁ ଦେଖିଆ କହିଲ।
କିଲୋ, କଣ ହେଲା କହୁନ?
ଆମେ କିଛି ପୂର୍ବରୁ ସ୍ନାନ କଲେ, ଆମେ ବସ୍ତ୍ର କୂଳରେ ଥୋଇ,
ହଁ।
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 ଏବେ ଯେତେବେଳେ ଜଳରୁ ସ୍ନାନ ସାରି ଆମେ କୂଳକୁ ଆସିଲେ,
ହଁ।
ଆସିଲେ।
ଆମ ବସ୍ତ୍ର ନାହିଁ ଲୋ ସଖୀ।
ହଇଲୋ ନାନୀ, କିଲୋ ଆମେ ଆସିଲା ବେଳେ କିଲୋ କୁଆ କୋଇଲି ରାବ ନଥିଲା କି ଜନ ମନୁଷ୍ୟ ଠାବ ନଥିଲା।
ଓ। ହଁ। ଠାବ ନଥିଲା।
କିଲୋ ଆମ ବାସ ନେଇଗଲାଣି କିଏ?
ହଁ।
ସଖୀ ଲୋ, ତୁମ ବୁଦ୍ଧିରେ ଆଜି ପଡ଼ିକି ଏପରି ସ୍ନାନ କଲି ଯେ ସହଜେ ଆଜି ପୂର୍ଣ୍ଣମୀ।
ଓଲୋ। ହଁ। ହଇଲୋ ନାନୀ, କିଲୋ ଫେରିବାଲା ଆସିଥିବ ଦେଖଲୋ, ଆମ ବାସ ନେଇକି ପଳେଇଥବ।
ଫେରିବାଲା ଯାଇଥିଲେ ବେଲୁନ ପକେଇଥାନ୍ତା।
ହଁ ଲୋ।
ସଖୀ ଲୋ, ତୁମେ ଜାଣିଛ, ବଡ ମାନଙ୍କର କଥା ଯଦି ନ ମାନିବ ତାହେଲେ ଏଇପରି ଦଶା ଘଟିବ ଲୋ ସଖୀ।
ହଁ। ହଁ। ହଁ।
ଶାଶୁ ନଣନ୍ଦ କହିଲେ ଆଜି ସହଜରେ ପୂର୍ଣ୍ଣମୀ, ଆଜି ଅଗ୍ନି ଉତ୍ସବ, ଇଆଡ଼େ ପୁଣି ସଂକ୍ରାନ୍ତି, ତୁ
ସଂକ୍ରାନ୍ତି।
ହଁ।
ଜମା ଆଜି ଯମୁନାକୁ ଯାଅନି।
ହଁ।
ହେଲେ ତୁମ କଥା ମାନି ତୁମ ମାନଙ୍କ ବୁଦ୍ଧିରେ ପଡି ଆଜି ଯମୁନାକୁ ଆସିଲି ବୋଲି ଦେଖ କିପରି ଅବସ୍ଥା ଆମର ହେଲାଣି।
ହଁ। ପଡି। ହଁ। ହଇଲୋ ନାନୀ, କିଲୋ ଚାରିଆଡକୁ ଟିକେ ଲକ୍ଷ୍ୟ କରୁନ।
ଓ। ମୁଁ 2-4 ଲକ୍ଷ କଲିଣି।
କିଲୋ କୋଉ ଆଡେ ପଡିଥିବ କି ବାଇଆ କୁକୁର ନେଇଯାଇଥିବ, କଣ ହେଇଥିବ।
କିଲୋ, ମୁଁ ତ 4-5 ଲକ୍ଷ କଲିଣି, କାଇଁ ପାଉନି।
ସଖିଲ, ଏ କି ବୁଦ୍ଧି କରିବା ସଖିଲ କୁହ କିସ କରିବା?
ଓଲୋ।
ଏ ଯମୁନା ଜଳରେ ଯାଇ ନ ସଖୀ ବୁଡ଼ି ମରିବା। ଯମୁନା ଜଳରେ ଯାଇ ନ ସଖୀ ବୁଡ଼ି ମରିବା। ଯମୁନା ଜଳରେ ଯାଇ ନ ସଖୀ ବୁଡ଼ି
ମରିବା।
ହଇଲୋ ନାନୀ, କିଲୋ ମୂଲ୍ୟବାନ ଜୀବନକୁ ହାରିଦବା ନାଇଁ ମ।
ଓ। ନା ନା।
ସଖିଲ,
କିଲୋ ହାଡ଼ ଭିତରୁ ବୁଦ୍ଧି ବାହାର କରିବାକୁ ପଡିବ ନା। କିଲୋ କୁଆଡେ ଯାଇଥିବ, କଣ ହେଇଥିବ, ଟିକେ ଚାରିଆଡକୁ ଟିକେ ଲକ୍ଷ୍ୟ ପକା।
ହଁ ସଖିଲ, ଏଣେ ତେଣେ ତୃଷା ଦେଖିଲା ତାର ନେତ୍ର ଯୁଗରେ, ଏ ବସ୍ତ୍ର ମାନ ବନ୍ଧା ହୋଇଛି ଦେଖ କଦମ୍ବ ଡାଳେ।
ଓ।
ହେଇଟି ଲୋ ସଖୀ।
ହେଇତି ହେଇତି ଲୋ ହେଇତି।
କଣ କିଲୋ କଣ?
କିଲୋ କଣ ତମେ ଦେଖିପାରୁନ?
ନା।
ନାନୀ ଲୋ, ଟିକେ ଲକ୍ଷ୍ୟ ପକା, ଦେଖେ ଆମ୍ଭ ମାନ ସବୁ କଦମ୍ବ ଡାଳରେ ରହିଛି।
ଓ। ହଁ।
କିଲୋ ତା ପାଖରେ କାଳିଆଟେ କିଏ hall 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 ହଉଛି।
kilo, ହେଇଟା ହନୁ ମାଙ୍କଡଟା କିଲୋ ଆଉ।
ନାଇଁ ଲୋ
ଏ ନାନୀ, କିଲୋ ହନୁ ମାଙ୍କଡ ହେଇଥାନ୍ତା ତାର ଲାଞ୍ଜଟା ହୋଳିଥାନ୍ତା।
ଓ।
କିଲୋ, ଲାଞ୍ଜ ଥିଲା ତା।
କିଲୋ। ହଁ।
ଆଉ କୁଆଡେ ଗଲା?
ବାଡ଼ିଖିଆ ମାଙ୍କଡ କଣ କଲା, ଚଷା ପୁଅର କାକୁଡି ଫସଲ ଖାଇଗଲା।
ହଁ।
ହଁ।
ଯେତେବେଳେ ଖାଇଗଲା, ସିଏ ସିଆଡୁ ଆସୁଛି, କଟୁରୀ ଧରିକି ଖାଇଲା ବସିକି ମାରିଦେଲା ଆଉ।
ହଁ।
ଲାଞ୍ଜ ଛିଡି ଯାଇଛି।
ଲାଞ୍ଜ ଛିଟି ଯା।
ପୁରା ଟିକି ଛିଡ଼ିଗଲା।
ନାଇଁ ଲୋ ସଖୀ, ଏଇଟା ବଁଶ ବୁଢା ଡାହୁକଟା ଲୋ ସଖୀ।
ହଁ। ହଁ।
ତେଣୁକରି ତୁମକୁ ମନା କରୁଥିଲି ସବୁବେଳେ ହଇରାଣ କରିବ, କିପରି ଜଗିକି ବସିଥିବ,
ହଁ।
ହଁ।
ସୁଯୋଗଟିଏ ଯଦି ମିଳିବ ସେ କେତେବେଳେ ହାତ ଛଡା କରିବାକୁ ଚାହିଁବନି।
ହଁ।
ନା ନା।
ହଁ।
ତେଣୁକରି ସେ କଣ କରିଥିଲା ଲୋ ସଖୀ?
କଣ
ହେଇଟା କିଏ କିଲୋ?
ସଖୀ ଲୋ,
କାଳିଆଟା ଦେଖାଯାଉଛି।
ସଖୀ, ଏବେ ତାକୁ କହିବା ପଦଟିଏ।
ହଁ। ହଁ।
କହିବଲ।
ତେଣୁକରି ସବୁବେଳେ ଯମୁନାକୁ ଗଲି, ସେଠି ବି ହଇରାଣ କଲା।
କହନିବା।
ଇଏ ମା ମାଇ କିଏ ତଥାପି ବାରି ପାଇଲାନି।
ଆଜି କରିପାରିବୁନି।
ଯଦି ତାର ମା ହୋଇଥାନ୍ତା ତାହେଲେ ସେ କଣ ଏହିପରି କାମ କରିଥାନ୍ତା?
ହଁ, ନା।
ହରେ, ତୁ କଦମ୍ବ ଡାଳରେ ବସିକି ଏପରି ଛୋଟ କାମରେ କେମିତି କରୁଛୁ?
କି ଜାଣି।
ତତେ ଟିକେ ଲଜ୍ଜା ମହତ ଅଛି?
କହନିବା, ବାଡ଼ିଆ ଗଛ ମୂଳରେ ମୁଁ ଅଛି ନାହିଁ କି ଆଉ?
ଏଇ।
ଅନା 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 ଲମିତ। ସଖୀ, ଆମ ଗଛ ପାଖରେ ଆମ ଯେତେବେଳେ ଆମେ ସ୍ନାନ କରୁଛେ, କଦମ୍ବ ଡାଳରେ ବସିକି ଆମ ବସ୍ତ୍ର ପାଖରେ ଅଛି ମାନେ ନିହାତି ଇଏ ଆମ ବସ୍ତ୍ର ନେଇଛି।
ଓ, ଖାଲି ବସ୍ତ୍ର ନେଇଛି, ଆଉ କଣ
ନାଇଁ।
କେଜାଣି।
ଏ ଅନା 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 ଲମିତ, ଏ ଅନା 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 ଲମିତ, ଏ ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ଲମିତ, ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ଲମିତ, ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ଲମିତ, ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ଲମିତ, ଯାହା କଲା ମତେ ନନ୍ଦ ବେଟା ତ। ଅନା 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 ଲମିତ, ଏ କହି ନ ପାରିଲି ଲୋ ସହି ନ ପାରିଲି, କହି ନ ପାରିଲି ଲୋ ସହି ନ ପାରିଲି, ଏ କହି ନ ପାରିଲି ଲୋ ସହି ନ ପାରିଲି, କହି ନ ପାରିଲି ଲୋ ସହି ନ ପାରିଲି। ସଖିଲୋ, ସବୁ ସାରିଦେଲା ଲୋ ସଖୀ।
ଓ, ଆଲୋ କଣ ସାରିଲା?
ଏଇ ପୋଡା ଭଡା ସବୁ ସାରିଦେଲା।
କଣ କିଲୋ? ଏ
କିଲୋ କଣ ସାରିଲା ତମେ
ହଁ,
କିଲୋ, କହୁନ କଣ
ଜାଣିପାରୁନ?
ଏ ସାରିଦେଲା ମୋର ମାନ ମହତ।
ସାରିଲା?
ଅନା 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 ଲମିତ, ଏ ଯାହା କଲା ମତେ ନନ୍ଦ ବେଟା ତ। ଅନା ଅନା ଅନା
ଲୋମିତ।
ଦେଖୁନ କିପରି ଦାନ୍ତକୁ ଦେଖାଉଛି।
ଏ ବାଡ଼ିଖା ବାଡ଼ିଖା, ଆମ ବସ୍ତ୍ର ନେଇକି ଆହୁରି ଦାନ୍ତ ଦେଖାଉଛି।
ହଁ ହଁ
ପଥର ମାଧ୍ୟମ ତା ମେଣ୍ଟାଳ ତା ଦାନ୍ତ ଖସି ପଡୁ। ଏ
ଏ ନାନୀ, କିଲୋ ମେଣ୍ଟାଲ ଏଇ ଯମୁନା ଭିତରେ ପାଇବୁ କୋଉଠୁ? ଦେଖେ, ବାଲି ମୁଠାଟା ଆଣେ, ବାଘେ ଖିଆ ଯେତେବେଳେ ଅନଉଛି ତା ମୁହଁକୁ ମାରିଦବୁ, ଆଉ କଣ।
ସଖିଲୋ, ତୁମେ ଜାଣିଛ ଏଟା ମା କିଏ ମାଇଁ କିଏ କଥା ବି ଜାଣି ପାରୁନି।
ହଁ ହଁ ହଁ, ହଇଲୋ ନାନୀ, ତମେ ଜାଣିନ
ହଁ,
କଣ?
କିଲୋ ମୁଁ ତାର ପିଇସି ହେବି।
ହଁ
ହେ ଟୋକା କହୁଛି ମତେ କାଖ କରେ।
ହଁ
କାଖେଇ ଦେଲାନି ଟିକେ
ହଇରେ ପୋକରା ଏଇ।
କଳିଆ ଛୁଆଟା।
ହଁ କିରେ, ତୁ ଛୋଟିଆଟିଏ ହେଇଥିଲୁ,
ହଁ
ହଁ,
ମୁଁ ତୋତେ କୋଳେଇ କାଖେଇ କୁକୁର ଚଟେଇ କେତେ କଣ ଖୋଇଥିଲି।
କୁକୁର ଚଟେଇଥିଲ।
କିରା, କୁକୁର ଚଟେଇଥିଲା, ତା ଦେହେ ବିଞ୍ଚି ହେଇଥିଲା।
ହଁ
ହଁ।
ହଇରେ ବାଘେଇ ଖିଆ, ତୁ ବଡଟିଏ ହେଲୁଣି, ତୁ କହୁଛୁ କାଖ କରିବାକୁ। ମୁଁ ତ ସହଜେ ବୁଢୀଟି, ଆଉ ମୁଁ ତୋତେ ଟେକିବାକୁ ମୋର ବଳ ଆଉଛି?
ହଁ।
ସଖିଲୋ, ଯାଇଥିଲି ଯମୁନା କୂଳେ ଲୋ, ଯମୁନା କୂଳେ ଲୁଚିଥିଲା କଦମ ମୂଳେ।
ଓ
ଯାଇଥିଲେ ଯମୁନା କୂଳେ ଲୋ, ଯମୁନା କୂଳେ ଲୁଚିଥିଲା କଦମ ମୂଳେ।
ହଁ, ଯାଇଥିଲି ଯମୁନା କୂଳେ ଲୋ, ଯମୁନା କୂଳେ ଲୁଚିଥିଲା କଦମ ମୂଳେ।
ଯାଇଥିଲେ ଯମୁନା କୂଳେ ଲୋ, ଯମୁନା କୂଳେ ଲୁଚିଥିଲା କଦମ ମୂଳେ।
ଏ ଦକ୍ଷିଣ ମାଠିଆ ଲୋ ଆଗେ ହେଲା ଠିଆ,
ଦେଖିନ ମାଠିଆ ଲୋ ଆଗେ ହେଲା ଠିଆ,
ଏ ଦକ୍ଷିଣ ମାଠିଆ ଲୋ ଆଗେ ହେଲା ଠିଆ।
ଦେଖିନ ମାଠିଆ ଲୋ ଆଗେ ହେଲା ଠିଆ।
ଏ ସାରିଦେଲା ମୋର ମାନ ମହତ। ଅନା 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 ଲମିତ, ଯାହା କଲା ମତେ ନନ୍ଦ ବେଟା ତ।
ଅନା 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 ଲୋମିତ।
ଆରେ ହେ ଅକୁଳିଆଟା, ତୁ କିଛି ଜାଣିପାରୁନୁ କିରେ?
ନାଇଁ।
ଆରେ ବୟସ ବୁଢା ଡାହୁକ, କିଛି ଜାଣିପାରୁନି।
ଏ ନାଇଁ।
ନାଇଁ, ଆଖି ଅଛି ନା ତୁ ଅନ୍ଧ ହେଇଗଲୁଣୁ ଦେଖିଆ କହିଲୁ?
ନାଇଁ, ହେଟା ଭଲ ପିଲା।
ଆ କେରକଣ୍ଡ ଭଳିଆ ମୁଣ୍ଡକୁ ହଲଉଛୁ କଣ?
ହେଇଟା ଭଲ ପିଲା ନା।
ହଁ ଭଲ। ସଖିଲୋ, ତୁମେ ଜାଣିଛ ଯଦି ଭଲ ପିଲା ହୋଇଥାନ୍ତା, ଭଲ ପିଲାମାନେ ଏପରି କାମ କରନ୍ତି?
ଓ କଣ? ହଁ, କିରେ, ହେଇଟା ତାକୁ ହେ ପାଣି ଛେଚିଆ ସବୁ ଶିଖେଇ ବେତେଇକି ଏଇଟା କରୁଛି ଆଉ।
ମା ମାହି ନାହିଁ ବିଚାର ଲୋ, ନାହିଁ ବିଚାର, ଅକୁଳି ଆନନ୍ଦ କୁମର।
ମାଇ ନାହିଁ ବିଚାର ଲୋ, ନାହିଁ ବିଚାର, ଅକୋଳେ ଆନନ୍ଦ କୁମାର।
ମା ମାହି ନାହିଁ ବିଚାର ଲୋ, ନାହିଁ ବିଚାର, ଅକୁଳି ଆନନ୍ଦ କୁମର।
ମାଇ ନାହିଁ ବିଚାର ଲୋ, ନାହିଁ ବିଚାର, ଅକୋଳେ ଆନନ୍ଦ କୁମାର।
ଏ ମାମୁକୁ ମାରିଲା ଲୋ ମାଇକୁ ହରିଲା, ମାମୁକୁ
ମାରିଲା ଲୋ ମାଇକୁ ହରିଲା,
ଏ ମାମୁକୁ ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ପାହାଚ।
ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ?
କେମନ୍ତେ?
ତେଣୁକରି ତୁମେ ଜାଣିଛ?
କିଲୋ, ତମେ ଜାଣିନ?
କଣ?
ଏଇଟା ଜନ୍ମ ହେଲା ଯେତେବେଳେ ଇଆ ବୋପା ନାକରେ ଇଏ ପାଣି ପେଇ।
ହଁ। ହଁ।
ଛାଡ଼ି ଆସ। ତୁମେ ଜାଣିଛ, ଏବେ ତାକୁ ବସ୍ତ୍ର ପଦଟିଏ ମାଗିବା, ଦେଖିବା ଆମ ବସ୍ତ୍ର ଦଉଛି କି ନାହିଁ। ଅନଉଛୁ ଆହୁରି।
ନା, ପିଲାଟା ଭଲ।
ହଁ।
ନାଇଁ, ନିକନା ଭଲ ନୁହେଁ।
ସଖିଲ, କେତେବେଳୁ ଆସିକି ଏଡ଼େ ବଡ଼ ଗୋଟେ କରିଦେଲା, ତଥାପି ଆମେ ଜାଣିପାରିଲେନି। ସଖିଲ, ଏଟା ସବୁବେଳେ ଆମ ପିଛା ଧଇଲା। ହଁ ଲୋ ସହି।
କିରେ ନାନୀ, କିଲୋ, ଯୁଆଡେ ଗଲେ ଏ ଟୋକା ତ ଖାଲି ମଡା ଶୁଙ୍ଘି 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 ପଳେଇ ଆଉଛି ଆଉ।
ଅନାଲ ସହି, ଏ ଚାହାଲ ସହି।
ହଇଲୋ, କୋଉ ପଟେ ଅଛି ଏଇଟା?
ଏଇଠି ଦେଖୁନ, ଡେରି ହେଇକି ବସିଛି।
ଡେରି ହେଇକି ବଇଛି।
ହଁ, ତାକୁ ଅହଣ୍ଡିଆ ବାଧିଲାନି ବୋଧେ।
ହଉ।
ଆଉ
ଏଇଟା କଦିଳ ମୂଳରେ।
ନାଇଁ, କଦମ୍ବ ଡାଳରେ ଦେଖ, ଡେରି ହେଇକି ବଇଛି।
ହଁ।
ଟୋକା କେତେବେଳେ ଖସି ପଡିବୁ ଦେଖ, ତଳେ ଖୁଣ୍ଟା ଅଛି।
ଏ କି ରଙ୍ଗ ବସିଛି ନନ୍ଦ ତନଇ, ଅନାଲ ସହି।
କି ରଙ୍ଗେ ବସିଛି ନନ୍ଦ ତନୟେ,
କି ରଙ୍ଗେ ବସିଛି ରାଜ ତନଇ,
ଅନା
ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ସଖିଲ, ଠାଣିଟା ଭଲ ଅଛି, ହେଲେ ବାଣୀଟା ଜମା ଭଲ ନୁହେଁ।
ଏଇ। ଏଇ।
ହଁ।
ନାନୀ, ତମେ ଜାଣିନ କିଲୋ, ସିଏ ଯେତେ ଠାଣି କଲେ କଣ ହବ?
ହଁ।
ଏଟା ତ କାଳିଆଟା ଆଉ।
ସଖିଲୋ, ତୁମେ ଜାଣିଛ?
ଓ। କଣ?
କାଳିଆ ହେଲେ ବି ବହୁତ ଗୁଣ ତାର ଅଛି।
ହେ, କାଳିଆର କୋଉ ଗୁଣ ଅଛି?
କହନା ଲୋ ସହି, ମୋ କଳା ନାହିଁ, କଳା ରୂପଟି ତାଙ୍କର।
କହନାଲ ସାହେ ମକରା କୋନାଏ, କଳା ରୂପଟି ତାଙ୍କର।
ଏ କୋଇଲିଟି କଳା ପଞ୍ଚମ ସ୍ୱରରେ,
କୋଇଲିଟି କଳା ପଞ୍ଚମ ସ୍ୱରରେ।
ଗାନ କରଇ ମଧୁର ଲୋ, କାକ ହୁଅଇ କଳା,
କାକ ହୁଅଇ କଳା।
ହେ ରାତି, ହେ ରାତି, ହେ ରାତି ନ ପାଉ କରେ ବାଉଳା ଲୋ, କାକ ହୁଅଇ କଳା। ହେ ରାତି ନ ପାଉ କରେ ବାଉଳା, କାକ ହୁଅଇ କଳା। ସେତିକି ଥାଏ, ତା ଗୁଣଗାନ କରନି। ତେଣୁକରି ଆମ ବସ୍ତ୍ର ତାକୁ ପଦଟିଏ ମାଗିବା।
ମାଗିବ।
ଦେଖିବା ସେ ଦଉଛି କି ନାହିଁ।
ଦଉଛି କି ନାହିଁ?
ସଖିଲୋ, କେତେବେଳୁ ଆସି ସଖିଲୋ, ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ଓଲୋ। ହଁ। ଓ।
ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ଠାଣି ତାର ତ୍ରିଭଙ୍ଗୀ ଠାଣି, ମନ ମୋର ନେଉଛି କିଣି।
ଏ କେବେଳୁ ଆସିଲା ଲୋ ମୋ ପିଛା ଧରିଲା,
କେବେଳୁ ଆସିଲା ଲୋ ମୋ ପିଛା ଧରିଲା।
କେବେଳୁ ଆସିଲା ଲୋ ମୋ ପିଛା ଧରିଲା,
କେବେଳୁ ଆସିଲା ଲୋ ମୋ ପିଛା ଧରିଲା।
ଯୁଆଡ଼େ ଗଲେ ସେ ଯାଏ ପଳେଇ, ଅନାଲ ସହି।
କି ରଙ୍ଗେ ଆସିଛି ନନ୍ଦ ତନୟେ, ଅନାଲ ସହି। କି ରଙ୍ଗେ ଆସିଛି ନନ୍ଦ ତନୟେ, ଅନାଲ ସହି।
ଛାଡ଼ି ଦିଅ। ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ହଁ। ମଲେ ତୁଟେ।
ତେଣୁକରି ଛାଡ଼ି ଆସ। ଏବେ ତାକୁ ପଦଟିଏ ବସ୍ତ୍ର ମାଗିବା।
ହଁ। ମାଗିବ?
ହଁ।
ନାଇଁ, ପିଲାଟା ଭଲ ଯେହେତୁ ନେଇଛୁ ଦେଇଦେବୁ। ତୋର କଣ ଅଭାବ କିରେ? ତୁ ରେଜା ଘରର ପିଲା।
ରଜନା ରେଜା।
ହଁ, ମୋ ବଡ ଘର ବୋଲି ନା ପଡୁଛି ନା, ଅଢେଇ କୁଲାର ଶାଗ ସିଝୁଛି।
ଶାଗ ସିଝୁଛି।
ନାଇଁ, ଯଦିକା ଗନ୍ଥା ପଟା ତୋର ଅଭାବ ଅଛି, ଆଉ ତ ଖରା ଦିନ ହେଲାଣି, ଗନ୍ଥା ପଟା କିଛି ଦରକାର ନାହିଁ।
ହଁ। ନା।
ହରେ, ତୁ ଯଦିକା ମତେ କହିଥାନ୍ତୁ, ମୁଁ ତ ତତେ ପିଟି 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 ଦେଇ ଦେଇଥାନ୍ତି।
ହଁ। ପିଟି ପିଟି।
ସେ ଟ୍ରିପ୍ ଟ୍ରିପ୍ କହୁନ।
ହଁ, ମୁଁ ସେଇ କଥା।
ମୋର ନାଇଟି ମାଳ ମାଳ ଅଛି, ମୁଁ କହିଥିଲେ ଦେଇଥାନ୍ତି।
ଆ ତୁ ଚୋରି କରିକି ନଉଛୁ କଣ?
ସଖିଲ, ଛାଡି ଆସେ ତାକୁ, ପଦଟିଏ ବସ୍ତ୍ର ମାଗିବା।
ଚୋର ପିଲାଟା ଆଉ।
ଗୋପପୁର ବରଜମଣି ଲୋ, ବ୍ରଜାଙ୍ଗନା କହୁଛୁ ପୁଣି।
ବ୍ରଜାଙ୍ଗନା କହୁଛୁ ପୁଣି ଲୋ, ବ୍ରଜାଙ୍ଗନା କହୁଛୁ ପୁଣି।
ଏ ଗୋପପୁର ବରଜମଣି ଲୋ, ବ୍ରଜାଙ୍ଗନା କହୁଛୁ ପୁଣି।
ଏ ଗୋପପୁର କହୁଛୁ ପୁଣି ଲୋ, ବ୍ରଜାଙ୍ଗନା କହୁଛୁ ପୁଣି।
ଦିଅ ତୁମ୍ଭେ ବସ୍ତ୍ର, ଯିବୁ ଆମ୍ଭେ ବାସ।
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 ଏ କହେ ପଞ୍ଚାନନ ଏ ମହାଭାଗଲ।
ଦେଖ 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 ଲୋ ସାଙ୍ଗ, ଯମୁନା ଜଳର ବିଚିତ୍ର ରଙ୍ଗ ଲୋ। ଦେଖ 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 ଲୋ ସାଙ୍ଗ, ଯମୁନା ଜଳର ବିଚିତ୍ର ରଙ୍ଗ ଲୋ। ଦେଖ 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 ଲୋ ସାଙ୍ଗ।
ଶ୍ରୀ ଗୁରୁଙ୍କ ପାଦ।